ବର୍ତ୍ତମାନ ମୋ ରତିକାନ୍ତ ରାଉତ ବଞ୍ଚ ଯେ ମୁଁ ସକାଳୁ ଖବର ପାଇଲି ଯେ ମୋ ଗାଁର ଜଣେ ଦେହାନ୍ତ ହେଇଛନ୍ତି ବୋଲି। ତେଣୁକରି ସେ ହେଉଛନ୍ତି, ତାଙ୍କର ନାଁ ହେଉଛି ଅନାମ ଚରଣ ରାଉତ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ସେ ଗରିବ ଲୋକ। ତାଙ୍କ ପରିବାର ଲୋକ ମୋ ପାଖକୁ ଖବର ଦେଲେ ଏବଂ ମୁଁ ଯଥାଶୀଘ୍ର ସକାଳୁ ଉଠି ଆସି ସମସ୍ତଙ୍କ ସହିତ, ପ୍ରଶାସନ ସହିତ ଯୋଗାଯୋଗ କଲି। ଫାଷ୍ଟ ଏସଡିଏମ୍କୁ ଫୋନ୍ କଲି, ଆମ ବିଧାୟକଙ୍କୁ ମଧ୍ୟ ଫୋନ୍ କଲି, ଆମ ଉପଜିଲ୍ଲାପାଳଙ୍କୁ ଫୋନ୍ କରିଛି, ଏସଡିପିଓଙ୍କୁ ଫୋନ୍ କରିଛି, ଆଇଆଇସିଙ୍କୁ ଫୋନ୍ କରିଛି। ଯାହା ହଉ, ତାଙ୍କର ପ୍ରଶାସନ ଖୁବ୍ ଶୀଘ୍ର ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସାହାଯ୍ୟ କରିବା ଦ୍ୱାରା ଯେହେତୁ ମୁଁ ଆମ ପରିବାରଠୁ ଖବର ପାଇଲି ଯେ ଗତକାଲି ସନ୍ଧ୍ୟାବେଳେ ସେ ଝାଡ଼ା ଯିବା ସମୟରେ ସେ ଆସି ଘରକୁ ଫେରିଲା, ଆସିଲା ସେ କହିଲେ ଯେ ମୋର କ'ଣ ଗୋଟେ କାମୁଡ଼ି ଦେଲା, ମୁଁ ଜାଣିପାରୁନି। ଯାହାଫଳରେ ସେ ତାଙ୍କର ବାନ୍ତି ଫାନ୍ତି ହେଇଛି ଏବଂ ମୁଣ୍ଡ ଇଏ ହେଉଛି। ଏତେ ଜୋରରେ ବର୍ଷା ହେଲା, ଯାହାଫଳରେ ସେ କାହା ସହିତ ଯୋଗାଯୋଗ କରିପାରିଲେନି ଏବଂ ସେ ଗରିବ ଲୋକଟିଏ ଏବଂ ତାଙ୍କର ବି ସେ ଯୋଗାଯୋଗ କରିବା ପାଇଁ ମୋବାଇଲଟିଏ ବି ମଧ୍ୟ ନାହିଁ। ଏତେ ଅସୁବିଧା ସେ ପଡ଼ିଛନ୍ତି, ଯାହାଫଳରେ ଆମେ ସେଇ ତାଙ୍କର ମୃତ୍ୟୁ ହେବା ପରେ ଖବର ପାଇ ଆମେ ସମସ୍ତେ ଆସି ପହଞ୍ଚିଛୁ।
ଲୀଳାବତୀ ବରାଳ, ଘର ବଞ୍ଚ। ଭାଇକି ଭାଇ ଯାଇଥିଲା ବିଲକୁ, ଆସିକି ଶୋଇଥିଲା। ତାପରେ କହିଲା ମୋ ଗୋଡ଼ ହାତ କ'ଣ ହେଇଯାଉଛି, ଛୋଟିଆ ଛୁଆଟିଏ, ଆଉ ଗୋଡ଼ ହାତ କ'ଣ ହେଉଛି କହିକି ସେଠୁ ଟିକେ ରେଷ୍ଟ ନେଲା, ଛୋଟ ଛୁଆଟା। ଆଉ କହିଲା ମୁଁ ଡାକିବା ପାଖାପାଖିଆ ଲୋକଙ୍କୁ। ଆଉ ଇଏ କହିଲା, ସେଠୁ ପାଖାପାଖି ଲୋକ ଡାକିଲେ, କହିଲେ ତମେ ଟିକେ ଦେଖିଲେ ଯଦି ଜୋରରେ କିଛି ହୁଏ ଆମକୁ ଆସିକି କହିବ। ଆଉ ତାପରେ ଖାଇ ପିଇକି ଶୋଇଲା, ଝାଡ଼ା ଝପଟ ଗଲେ ସନ୍ଧ୍ୟାବେଳେ, ଏତେ ଆଉ ସେ ବି ରିସ୍କ ନେଲାନି, ଛୋଟ ଛୁଆ। ତାପରେ 2ଟା 2:30 ବେଳେ ଉଠିକି ଦେଖିଲା ବେଳକୁ କହିଲା ମୋ ପେଟ କ'ଣ ହେଉଛି, ମୋ ଗୋଡ଼ ହାତ କ'ଣ ହେଇଯାଉଛି, ଆନତେ ଆନତେ ଏଇଭଳିଆ ଅବସ୍ଥା। ଆଉ ସାପ ତ କାମୁଛି, ଚିତି ସାପ, ଏଇଆ ଆମେ ଅନୁମାନ କରୁଛୁ। ଆଉ।